कि हम एक साथ काम करेंगे।
We are united. हम लोग एक है।
2024 ନିର୍ବାଚନ ରେ ମୋଦିଙ୍କୁ ହରାଇବା ପାଇଁ ଏକଜୁଟ ହେଲେ ୧୭ ଜଣ ରାଜନୈତିକ ପାର୍ଟି। ରାହୁଲ ଗାନ୍ଧୀ ଏବଂ ମମତାଙ୍କ ଷଡ଼ଯନ୍ତ୍ରର ହେଲା ପର୍ଦ୍ଦାଫାଶ।
कि हम एक साथ काम करेंगे।
We are united. हम लोग एक है।
ଭାରତରେ ଏବେ ସବୁ ରାଜନୈତିକ ପାର୍ଟି ମିଶି ଯାଇଛନ୍ତି। ସେମାନଙ୍କ ମୂଳ ଉଦ୍ଦେଶ୍ୟ କେବଳ ବିଜେପିକୁ ହରାଇବା। ସେମାନେ ସମସ୍ତେ ମିଶି ପ୍ରଣ ନେଇଛନ୍ତି ଯେ ଯେକୌଣସି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ପଦରୁ ହଟାଇବେ। ୧୭ ଜଣ ରାଜନୈତିକ ପାର୍ଟିର ଲିଡର ମିଶି ଗୋଟିଏ ୟୁନାଇଟେଡ୍ ଫ୍ରଣ୍ଟ ତିଆରି କରିଛନ୍ତି। ଏଥିରେ ଆମ୍ ଆଦମୀ ପାର୍ଟି, ଶିବସେନା, ଟିଏମ୍ସି ଏବଂ ଜେଏମ୍ଏମ୍ ଭଳି ବହୁତ ଗୁଡ଼ିଏ ରାଜନୈତିକ ପାର୍ଟି ସାମିଲ ଅଛନ୍ତି। ଏବେ ଆପଣଙ୍କୁ ଆମେ ଏହାର ଏକ ଭିଡିଓ ଦେଖାଇବାକୁ ଯାଉଛୁ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସବୁ ରାଜନୈତିକ ପାର୍ଟି ମିଶି ପାଟନାରେ ଏକ ବଡ଼ ବୈଠକ କରିଥିଲେ। ସୂଚନା ଅନୁଯାୟୀ, ଏମାନେ ମିଶି ପୁଣି ଜୁଲାଇରେ ଆଉ ଗୋଟିଏ ବୈଠକ କରିବେ ଏବଂ ଏହି ବୈଠକରେ ସେମାନେ ନିଷ୍ପତ୍ତି ନେବେ କି ଯଦି 2024 ନିର୍ବାଚନ ସେମାନେ ଜିତନ୍ତି, ତେବେ କାହାକୁ ବନାଇବେ ଭାରତର ଆଗାମୀ ପ୍ରଧାନମନ୍ତ୍ରୀ। ଆଶ୍ଚର୍ଯ୍ୟର କଥା ଯେ କେବଳ ବିଜେପିକୁ ହରାଇବା ପାଇଁ ଏତେ ଗୁଡ଼ିଏ ରାଜନୈତିକ ପାର୍ଟି ମିଶି ଷଡ଼ଯନ୍ତ୍ର କରିବାରେ ଲାଗି ପଡ଼ିଛନ୍ତି। ଏହି ସବୁ ରାଜନୈତିକ ପାର୍ଟି କହୁଛନ୍ତି ଯେ ଆମେ ଯେକୌଣସି ମୂଲ୍ୟରେ ମୋଦିଙ୍କୁ ବାହାର କରିବୁ। ଗୋଟିଏ ସମୟ ଥିଲା ଯେତେବେଳେ ଏହି ସବୁ ରାଜନୈତିକ ପାର୍ଟିଙ୍କ ପରସ୍ପର ମଧ୍ୟରେ କଡ଼ା ଶତ୍ରୁତା ଥିଲା, କିନ୍ତୁ ବିଜେପିକୁ ହରାଇବା ପାଇଁ ଏବେ ସମସ୍ତେ ଏକଜୁଟ ହୋଇଯାଇଛନ୍ତି। ମାତ୍ର ଏହି ସବୁକୁ ଦେଖିଲେ ଜଣାପଡ଼ୁଛି ଯେ ଏମାନଙ୍କୁ ମୋଦିଙ୍କ ଡର ରାତିରେ ଶୁଆଇ ଦେଉନାହିଁ।